ଆରେ ତେଜୁ, କ'ଣ ହେଲା? କ'ଣ ପାଇଁ ମତେ ଏମିତି ଡକେଇଲ? ଆରେ ତମେ ଏମିତି ମୁହଁ କାହିଁକି ଶୁଖେଇଛ? କ'ଣ ହେଇଛି ତମର?
ପ୍ରବୀଣ, ମୁଁ ପ୍ରେଗନେଣ୍ଟ ଅଛି।
ଓ ଗଡ୍, ମତେ ଏ କଥା ତମେ ଆଗରୁ କାହିଁକି ଜଣେଇଲନି?
ଆରେ ମୁଁ ତ ଆଜି ହିଁ ଜାଣିଲି, ଆଗରୁ କେମିତି କହିଥାନ୍ତି? ତମେ ଗୋଟେ କାମ କର ପ୍ରବୀଣ, ମତେ ତମେ ବାହା ହେଇଯାଅ।
ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମ କାଷ୍ଟ ଆମ ଘରେ ଯଦି ଜାଣିବେ, ଘର ଲୋକ ମତେ ଘରେ ହିଁ ପୁରେଇବେନି। ବହୁତ ପ୍ରୋବ୍ଲେମ ହବ ତେଜୁ। ଦେଖ, ଘରର ବିନା ଅନୁମତିରେ ମୁଁ ବାହା ହେଇପାରିବିନି।
ପ୍ଲିଜ ତମେ ଏମିତି କୁହନି। ତମେ ଏମିତି କହିଲେ ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି କହିଲ?
ଓକେ ଓକେ, ଠିକ ଅଛି। ଏଠି ଏତେ ଡ୍ରାମା କରନି, ଲୋକମାନେ ଦେଖିଲେ କ'ଣ ଭାବିବେ?
ଡ୍ରାମା? ମୁଁ ଡ୍ରାମା କରୁଛି?
ଓକେ ଓକେ, ରିଲାକ୍ସ। ଶୁଣ, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି। ମୋର ଗୋଟେ ଫ୍ରେଣ୍ଡ ଅଛି ଡକ୍ଟର, ମୁଁ ତା ସହିତ କଥା ହେଇଯିବି। ଆମେ ଦି ଜଣ ସାଙ୍ଗ ହେଇ ତା ପାଖକୁ ଯିବା। ତମେ ଆବର୍ସନ କରିଦବ, ଆଉ ଏ କଥା କେହି ବି ଜାଣିପାରିବେନି।
ଛି, ତମେ ଏମିତି କେମିତି କହିପାରୁଛ? ମୋର ଦରକାର ନାହିଁ କିଛି। ପ୍ଲିଜ ପଳାଅ ତମେ ଏବେ ମୋ ଆଖି ସାମ୍ନାରୁ।
ଓହୋ ତେଜୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସବୁ ବୁଝିଗଲି ମୁଁ। ଏବେ ଆପଣ ଆସିପାରନ୍ତି।
ସାଜିଥିଲି ଦିନେ ସାଥୀ ତୋ ପ୍ରଣୟିନୀ, ଏ ଦୁନିଆ ପାଇଁ ଆଜି ତେଣୁ କଳଙ୍କିନୀ। ହଁ, ସାଜିଥିଲି ଦିନେ ସାଥୀ ତୋ ପ୍ରଣୟିନୀ, ଏ ଦୁନିଆ ପାଇଁ ଆଜି ତେଣୁ କଳଙ୍କିନୀ। କଳଙ୍କର ବୋଝ ମତେ ମୁଣ୍ଡେଇ ତୁ ଦେଲୁ, ଏକା ଏକା ଚାଲିବାକୁ ବାଟ ଦେଖେଇଲୁ। କାହିଁକି କାହିଁକି ତୁ ଏମିତି କଲୁ? ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ।
ତମକୁ ଲାଜ ଲାଗୁନି ଏମିତି ସବୁ କରୁଛ? ଛି, ତମେ ଆଜି ଆମ ମୁହଁରେ କଳଙ୍କ ବୋଳିଦେଲ। ତମ ପାଇଁ ଆମେ ସାହି ପଡ଼ିଶାରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଛି, ମୋ ଆଖି ଆଗରୁ ଏବେ ଚାଲିଯାଅ, ଯାଅ ଏଠୁ। ହୁଁ ହୁଁ, ଛି, ଯାଅ ଏଠୁ,
ଭାଉଜ ପ୍ଲିଜ ବୁଝିବାକୁ ଚେଷ୍ଟା।
ଯାଅ ଏଠୁ, ମୋ ଆଖି ସାମ୍ନାରୁ ଚାଲିଯାଅ, ଜଲ୍ଦି ଉଠ ଏଠୁ। ତମ ଭାଇ ଆସିବା ପୂର୍ବରୁ ଘରୁ ଶୀଘ୍ର ବାହାରି ଯାଅ।
ମାଗିନଥିଲି ତତେରେ ସରଗର ସୁଖ, ମନ ଖୋଲି କହିଥିଲି ତତେ ମୋର ଦୁଃଖ।
ଯଦି ଜଣେ ମା ଭିକ ମାଗି ତା ଛୁଆକୁ ଏତେ ଖୁସିରେ ରଖିପାରୁଛି, ତାହେଲେ ମୁଁ କାହିଁକି ନୁହଁ? ମୋ ପେଟରେ ଥିବା ଛୁଆକୁ ମୁଁ ରଖିବି।
ପାଇଁ ଯେତେ କଷ୍ଟ କରିବାକୁ ହେଲେ ମୁଁ କରିବି। ତାକୁ ଏ ଦୁନିଆକୁ ମୁଁ ଆଣିବି। ହଁ, ମୋ ଛୁଆକୁ ଏମିତି ମୁଁ ମୋ କୋଳରେ ଧରି ଗେଲ କରିବି। ଜୀବନର ଆଉ ବଳକା ସମୟ ମୁଁ ତାରି ମୁହଁକୁ ଚାହିଁ କାଟିଦେବି। ହଁ, ମୋ ଛୁଆକୁ ମୁଁ ଏ ଦୁନିଆକୁ ଆଣିବି।
ହଁ, ମାଗିଥିଲି ତତେ ସାଥୀ ଟୋପାଏ ସିନ୍ଦୁର, ସେତକରେ କରିଦେଲୁ ମତେ ସାତ ପର। ସାତ ଜନମର କଥା ମତେ କହୁଥିଲୁ, ଏଇ ଜନମରେ ସାଥୀ ତୁ ଭୁଲିଗଲୁ। କଳଙ୍କର ବୋଝ ମତେ ମୁଣ୍ଡେଇ ତୁ ଦେଲୁ, ଏକା ଏକା ଚାଲିବାକୁ ବାଟ ଦେଖେଇଲୁ। କାହିଁକି କାହିଁକି ତୁ ନିର୍ଦ୍ଦୟ ହେଲୁ? ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ।
Excuse me sir.
ଆରେ, ଆସନ୍ତୁ ଆସନ୍ତୁ,
ଆସ ଆସ।
Please sit down.
ଆଉ ସାର୍, ରିପୋର୍ଟ କ'ଣ ଆସିଛି? ଠିକ୍ ଠାକ୍ ତ?
ହଁ, ସବୁ ଭଲ, ଖାଲି ଖିଆ ପିଆ ଟିକେ କରୁଥିବେ ଟାଇମ୍ରେ ଆଉ ଏକ୍ସରସାଇଜ୍ କରୁଥିବେ।
ହୁଁ,
ଖାଲି ଗୋଟେ କଥା ଥିଲା, ମ୍ୟାଡ଼ାମ୍ କହିବେ ଟିକେ ବାହାରକୁ ଯିବେ କି? ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଆଚ୍ଛା, ଠିକ୍ ଅଛି।
ପ୍ଲିଜ୍ ଗୋଟେ।
ହଁ, ଠିକ ଅଛି।
ଆଜ୍ଞା, କୁହନ୍ତୁ।
ସାର୍, କଥାଟା ଟିକେ ସିରିୟସ୍ ଥିଲା।
କୁହନ୍ତୁ।
ଆପଣଙ୍କ ସ୍ତ୍ରୀ କେବେ ମା ହେଇପାରିବେନି।
ଓକେ, ଠିକ୍ ଅଛି।
ହୁଁ, Okay.
Thank you sir.
କ'ଣ କହିଲେ ଡକ୍ଟର, କ'ଣ କହିଲେ?
ତମେ କେବେ ମା ହେଇପାରିବନି।
ହଁ।
ମନେ କି ପଡୁନି ତୋର ସେ ପୁରୁଣା ଦିନ, ମତେ କି ଝୁରୁନି ଆଜି ତୋ ବୁଝା ମନ। ହଁ, ତୁ ସିନାରେ ଭୁଲିଗଲୁ ଦେଇ ପ୍ରତିଶ୍ରୁତି, ହେଲେ ନିରୀହ ମନ ବୁଝିବ କେମିତି? ଜୀବନରୁ ବେଶୀ ଭଲ ମତେ ପାଉଥିଲୁ, ଆଉ କାହା ପ୍ରେମରେ ତୁ କେମିତି ଭୁଲିଲୁ? କଳଙ୍କର ବୋଝ ମତେ ମୁଣ୍ଡେଇ ତୁ ଦେଲୁ, ଏକା ଏକା ଚାଲିବାକୁ ବାଟ ଦେଖେଇଲୁ। କାହିଁକି କାହିଁକି ତୁ ବଦଳି ଗଲୁ?
ଚାଲ, ଆଚ୍ଛା ରୁହ, ଦେଖିଲ ପିଲାଟା ଫୁଲ ବିକୁଛି, ତମେ ପରା କହୁଥିଲ ଫୁଲ ନେବ ବୋଲି।
ହଁ, ଚାଲ।
ଚାଲ। ଆରେ ବାବା, ଫୁଲ କେତେ?
ବାବୁ, 20 ଟଙ୍କା।
ନେଇଯାଅ।
ହଁ ହଁ,
ହଁ, ହୁଁ।
ତାକୁ ପଇସା ଦିଅ, ମୁଁ ଆଗରେ ଯାଉଛି।
ଆରେ, ବାବୁଙ୍କ ପର୍ସଟା ଗଳି ପଡ଼ିଛି। ଆରେ, ବାବୁ ତ ପଳେଇଗଲେଣି। ମୁଁ ରଖିଦଉଛି, ବାବୁ ଆସିଲେ ଦେଇଦେବି। ବାବୁ, ଆପଣଙ୍କ ପର୍ସ।
ଆଚ୍ଛା ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା ବାବା, ପଇସାଟା ରଖ, ତୁ ଖର୍ଚ୍ଚ କରିବୁ। ଆଁ।
ନାଇଁ, ମୋ ମା ରାଗିବେ।
ଆଚ୍ଛା
ଶୁଣ, ଏ ପିଲାଟା କେତେ ସୁନ୍ଦର ହେଇଛି ମ। ଆକୁ ଆମେ ନେଇଯାଆନ୍ତେନି ଆମ ଘରକୁ ପୁଅ କରି?
ଆଚ୍ଛା ବାବା, ତମ ବାପାଙ୍କ ନାଁ କ'ଣ?
ଜାଣିନି।
ତମ ଘର କୋଉଠି?
ଏଇ ମନ୍ଦିର ପଛପଟେ।
ଆଉ ତମ ଘରେ କିଏ କିଏ ଅଛନ୍ତି?
ମୋ ମା ଅଛନ୍ତି।
ଆଚ୍ଛା ଚାଲ ଟିକେ ତମ ଘରକୁ ଯିବା ଆଉ ଦେଖିବା ତମକୁ କେତେ ସୁନ୍ଦର ଶିକ୍ଷା ଦେଇଥିବା ତମ ମାଙ୍କୁ।
ହଉ, ଆସ। ମା!
ତମେ? ଭଉଣୀ, ଆପଣଙ୍କ ପିଲା? ହୁଁ। ଭଉଣୀ, ଆପଣଙ୍କ ପିଲାକୁ ଆମକୁ ଦେଇଦିଅନ୍ତୁ। ଆମେ ବହୁତ ଭଲ ମଣିଷଟେ କରିବୁ ଆଉ ବହୁତ ଭଲ ପାଠ ବି ପଢ଼େଇବୁ। ଆପଣ ଯେତେ ଟଙ୍କା କହିବେ ଆମେ ସେତେ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏ ପୁଅ ଗୋଟେ ଉଚ୍ଚ ଜାତିର ଉଚ୍ଚ ଖାନଦାନର ଏକମାତ୍ର ପିଲା ହବ। କ୍ଷମା କରନ୍ତୁ ଆଜ୍ଞା, ମୋ ପୁଅକୁ ମୁଁ କାହାକୁ ବି ଦେଇପାରିବିନି। ଆଉ ହଁ, ଆପଣଙ୍କ ପାଖରେ ପଇସା ଅଛି ସତ, କିନ୍ତୁ ପଇସା ଦେଇକି ଆପଣ ଦୁନିଆର ସବୁ ସୁଖ କିଣିପାରିବେନି। ଏବେ ଆପଣ ଆସିପାରନ୍ତି। ଚାଲ ପୁଅ।
ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ ମତେ ଭୁଲି ତୁ ଗଲୁ, ଏତେ ଭଲ ପାଇ